କେହି ଶିଖେଇ ନାହାନ୍ତି ମୋତେ, କେହି ଶିଖେଇ ନାହାନ୍ତି। ମୁଁ ମୋ ନିଜ ଅନୁଭୂତିରୁ, ମୁଁ ଜଣେ ଜଗନ୍ନାଥ ଭକ୍ତ। ରାତି ପାଇଲେ ମୁଁ ଜଗନ୍ନାଥଙ୍କୁ ଆଗ ଦୀପ ଧୂପ ଦିଏ, ତାପରେ ମୁଁ ଯାହା କିଛି ଆହାର ଗ୍ରହଣ କରେ। ଏବେ ବି ମୁଁ ଯୋଉଠି, ମୋ ଜଗନ୍ନାଥ ସେଇଠି।
ହଁ, ଏମାନଙ୍କ ଯୋଗୁଁ ଆଜି ସିନେମା ସାର୍ଥକ ହେବାକୁ ଯାଉଛି। ଏମାନଙ୍କ ଭାବରେ ଜଗନ୍ନାଥ ଆଜି ନିଜେ ସିନେମା ହଲ୍ ଛାଡ଼ୁ ବି ନାହାନ୍ତି। କେବେ ଛାଡ଼ିବେ କେଜାଣି, ସରିବ କି ନାହିଁ ଏ ସିନେମା କେଜାଣି, ସରିବନି ବୋଧେ ଲାଗୁଛି। କାହିଁକିନା ଏମାନେ ଯେଉଁ ଭାବରେ କୁଣ୍ଢେଇକି ଧରୁଛନ୍ତି, ଯେଉଁ ଭାବ ଗଦଗଦ ତାଙ୍କର ମୁହଁ ଦେଖୁଛି। ମୋ ଭାଇ ଦିଲ୍ଲୀପ ଜେନା ଯିଏ ପ୍ରଡ୍ୟୁସର ଆର, ସିଏ ବି ଆସିଛି।
ବହୁତ ବହୁତ ଧନ୍ୟବାଦ। ଏମିତିକା ଫିଲ୍ମ ଯୋଉ ବନେଇଛ ତମେ, ଆମମାନଙ୍କୁ ମୁକ୍ତି କରିଦେଇଛ।
ନାଇଁ, ସବୁ ଭଗବାନଙ୍କ ଲୀଳା, ଆମର କିଛି ନାହିଁ।
ଜଗନ୍ନାଥ ପୁରା ମୁକ୍ତି ହେଇସାରିଛୁ।
ଭଗବାନ କହିଲେ ବୋଲି ଆମେ ବନେଇଛୁ।
ଆଚ୍ଛା ମା, ଆପଣ ଏଠି କାନ୍ଦିଲେ, ଆପଣ ଏଠି ଏତେ କଥା କହିଲେ, ଲୋକମାନେ ଆପଣଙ୍କୁ କହିବେ ଯେ ଆପଣଙ୍କୁ ଶିଖେଇ ଦିଆଗଲା। ଏବେ ତ ଫିଲ୍ମ ସରିଲାଣି, ଆଉ କାହିଁ କାନ୍ଦୁଛନ୍ତି?
ସେ କଥା ଗୁଡ଼ାକ ମନେ ପଡ଼ିଲେ, ସେ ଭାବଟାକୁ, ମୋ ଭାବଟାକୁ ଆପଣ ବୁଝିପାରିବେନି। ମୋର ଯେଉଁ ପ୍ରକାର ଆନ୍ତରିକତା ଅଛି ଜଗନ୍ନାଥଙ୍କ ପାଇଁ, ଆପଣ ଜମା ବୁଝିପାରିବେନି। ଯେତେବେଳେ ମୋ ଭଳିଆ ଆପଣ ଜଗନ୍ନାଥଙ୍କର ଭକ୍ତ ହେବେ, ସେତେବେଳେ ବୁଝିବେ। ବାସ୍, ଧନ୍ୟବାଦ।